ପରିବାର ତରଫରୁ ବୁଦ୍ଧ କକ୍ଷରେ ବୁଦ୍ଧ ପୂର୍ଣ୍ଣିମା ପାଳନ। ଅଦ୍ୟ ତାରିଖ 16.5.2022 ସୋମବାର ସକାଳ ସମୟରେ ତପୋବନର ବୁଦ୍ଧ କକ୍ଷରେ ବୁଦ୍ଧ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଥିଲା। ଉତ୍ସବରେ ନୂଆପଡ଼ାର ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀଶ୍ରୀ ତରଣୀ ସୁନା ମୁଖ୍ୟ ଅତିଥି ତଥା ବରିଷ୍ଠ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ ଭୋଇ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ବୁଦ୍ଧଙ୍କ ଧ୍ୟାନ, ଚେତନା ଓ ସତ୍ମାର୍ଗର ସୁନ୍ଦର ବ୍ୟାଖ୍ୟା କରି ସମସ୍ତଙ୍କୁ ସମ୍ୟକ୍ ଜ୍ଞାନର ଆଭାସ କରାଇଥିଲେ।
और ध्यान में गति करने के लिए इस धरती पर चंद्रमा का जो प्रभाव है, चंद्रमा पृथ्वी से
ଉକ୍ତ କାର୍ୟ୍ଯକ୍ରମକୁ ତପୋବନର ବରିଷ୍ଠ ସଦସ୍ୟ ଶ୍ରୀ ତୀର୍ଥବାସୀ ଦେବତା ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିଥିଲେ। ଉକ୍ତ 1 ଘଣ୍ଟା 15 ମିନିଟ କାର୍ୟ୍ଯକ୍ରମରେ ଭଜନ, ଧ୍ୟାନ ଓ ଆଧ୍ୟାତ୍ମିକ ଚିନ୍ତନ କରାଗଲା। ଉକ୍ତ ଉତ୍ସବରେ ପ୍ରମୁଖ ତଥା ଟ୍ରଷ୍ଟି ସଦସ୍ୟ ଶ୍ରୀ ସି. ମଲ୍ଲିକାର୍ଜୁନ ରାଓ, ଶ୍ରୀ ସୁଶାନ୍ତ ତ୍ରିପାଠୀ, ଶ୍ରୀ ରାଜୁ ଦାଶ, ଶ୍ରୀ ଚନ୍ଦ୍ରଶେଖର ରାଓ, ଶ୍ରୀ ଯୁଗଳକିଶୋରଦାସ ଓ ଶ୍ରୀ ଅଶୋକ କୁମାର ମେହେର ପ୍ରମୁଖ ଉପସ୍ଥିତ ରହି କାର୍ୟ୍ଯକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଶେଷରେ ତପୋବନ ପରିଚାଳନା ସମିତିର ସଭାପତି ସରଦାର ପ୍ରୀତମ ସିଂହ ଧନ୍ୟବାଦ ଅର୍ପଣ କରିଥିଲେ। ତପୋବନ ପରିବାର ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।